ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ମୂଳାପାଳ ଛକ ନିକଟରେ ସିରିଜ ଦୁର୍ଘଟଣାରେ ଦୁଇ ମୃତ, ଦୁଇ ଆହତ। ସୂଚନା ମୁତାବକ, ଯାଜପୁର ଜିଲ୍ଲା NH 16 ମୂଳାପାଳ ନିକଟରେ ଖରାପ ଡମ୍ଫର ଗାଡ଼ିକୁ ସଜାଡ଼ିବାକୁ ଏକ କ୍ୟାମ୍ପରେ ଆସିଥିବା ମିସ୍ତ୍ରୀ ଓ ଡ୍ରାଇଭର ସଜାଡୁଥିବା ବେଳେ ଏକ 10 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇ ମଧୁବନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ମୃତକ ଦୁଇ ଜଣ ହେଲେ ବିଶ୍ୱରଞ୍ଜନ ଗୁଇଁ, ଗ୍ରାମ ଗୋପାଳପୁର, ଥାନା କୁଆଖିଆ, ଉମେଶ ଜେନା, ଗ୍ରାମ ରାଧାଦେଇପୁର, ଥାନା ବାଲିଚନ୍ଦ୍ରପୁର ବୋଲି ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ କୁଆଖିଆ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ତେବେ ମୃତ ଦୁଇ ଜଣଙ୍କୁ ବ୍ୟବଚ୍ଛେଦ ପାଇଁ ଯାଜପୁର ପଠାଯାଇଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।